ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ସରକାରଙ୍କର ସ୍ପଷ୍ଟ ସଂକେତ ଯେ ବାତ୍ୟାର ଭୟାବହତା, ବାତ୍ୟାର ଯେଉଁ ଆଶଙ୍କା ବା ବାତ୍ୟାର ଯେଉଁ ସ୍ଥିତି, ଏ ବାବଦରେ କୌଣସି ସ୍ପଷ୍ଟତା ଆସିନାହିଁ। ସରକାର ତାଙ୍କର ଯେଉଁ ଲୋକସମ୍ପର୍କ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ବାତ୍ୟାର ଗତିବିଧି ଏଯାଏ ସ୍ପଷ୍ଟ ହୋଇନାହିଁ, ତେଣୁ ଅଯଥା ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଯାହା ବି ସୂଚନା ଆସୁଛି ତାହା ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଉଦ୍ୟମ କରାଯାଉଛି। କୌଣସି ପ୍ରକାର ଭୟଭୀତ ନ ହୋଇ, କୌଣସି ପ୍ରକାର ଆଶଙ୍କିତ ନ ହୋଇ ଅନାବଶ୍ୟକ ଭାବେ କୌଣସି ପ୍ରକାର ଜିନିଷ କିଣିକି ଘରେ ଗଚ୍ଛିତ ରଖିବାର ଆବଶ୍ୟକତା ନାହିଁ। ତେଣୁ ସ୍ପଷ୍ଟ କଥା, ବାତ୍ୟା ବାବଦରେ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ। ବାତ୍ୟା ଫର୍ମେସନ୍ ହେବ କି ନ ହେବ ଏପର୍ଯ୍ୟନ୍ତ ତାହା ମଧ୍ୟ ସେତିକି ମାତ୍ରାରେ ସ୍ପଷ୍ଟ ହୋଇନାହିଁ। କେବଳ ଗୋଟେ ଆଶଙ୍କା, ଗୋଟେ ପୂର୍ବ ସୂଚନା ବା ପୂର୍ବ ଅନୁମାନକୁ ନେଇକି ଆମେ ଏ ତଥ୍ୟ ସାମ୍ନାକୁ ଆଣୁଛୁ। କିନ୍ତୁ ନିଶ୍ଚିତ ଭାବେ ଗୋଟେ ଯେତେବେଳେ ଆଶଙ୍କା ଆସି ସାରିଲାଣି, ଗୋଟେ ଯେତେବେଳେ ସଂକେତ ହେଇସାରିଲାଣି, ତେଣୁ ତା ପୂର୍ବରୁ ଆମକୁ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। ତେଣୁ ରାଜ୍ୟ ସରକାର ସବୁ ଦିଗରୁ ପ୍ରସ୍ତୁତ ଅଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି ବାତ୍ୟା ପ୍ରସ୍ତୁତି। ବାତ୍ୟା ପ୍ରସ୍ତୁତି ପ୍ରକୃତରେ ଆମକୁ ସଜାଗ ରହିବାକୁ ପଡ଼ିବ, କିନ୍ତୁ ଏଥିସହିତ ଏକଥା ମଧ୍ୟ ସ୍ପଷ୍ଟ ଯେ ବାତ୍ୟା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା, କୌଣସି ସ୍ପଷ୍ଟ ସଂକେତ ଆସିନାହିଁ ଏପର୍ଯ୍ୟନ୍ତ, କୌଣସି ପ୍ରକାର ସ୍ପଷ୍ଟତା ନାହିଁ କୁହାଯାଇପାରିବ। ୟସ୍ କିଭଳି ରୂପ ନେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେବେଳେ ପହଞ୍ଚିବ, ରାଜ୍ୟରେ ତାର କେତେ ପ୍ରଭାବ ରହିବ, ଏ ବାବଦରେ କୌଣସି ମଧ୍ୟ ସ୍ପଷ୍ଟତା ନାହିଁ। ତେଣୁ ଯେକୌଣସି ସେଭଳି ଖବର ଆସୁଛି ତାକୁ ଗୁଜବ ବୋଲି କେବଳ କୁହାଯାଇପାରିବ। କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ରାଜ୍ୟ ସରକାର ବାରମ୍ବାର ନିବେଦନ କରୁଛନ୍ତି। ତେଣୁ କେତେ ପବନ ବହିବ, କେତେ ମାତ୍ରାରେ କାହାକୁ ପ୍ରଭାବିତ କରିବ, ଏସବୁ ଗୁଜବ ଖବର ବୋଲି କୁହାଯାଇପାରିବ। ଏଥିରେ କୌଣସି ସ୍ପଷ୍ଟତା ନାହିଁ, କୌଣସି ପ୍ରକାର ସତ୍ୟତା ନାହିଁ। ଏପର୍ଯ୍ୟନ୍ତ ଆମକୁ କେବଳ ଗୋଟେ ଆକଳନକୁ ନେଇକି ଆମେ ଏ ତଥ୍ୟ ଉପସ୍ଥାପନ କରୁଛୁ, ଗୋଟେ ମାନେ ସମ୍ଭାବ୍ୟ ଦିଗକୁ ନେଇକି ତର୍ଜମା କରାଯାଉଛି, କିଛି ଆକଳନ ବା କିଛି ସୂଚନା କୁହାଯାଉଛି, ତାକୁ ନେଇକି ଆମକୁ ସତର୍କ ହିଁ ରହିବାକୁ ପଡ଼ିବ, ସଚେତନ ହିଁ ରହିବାକୁ ପଡ଼ିବ। କିନ୍ତୁ ଆଉ କିଛି ଦିନ ଭିତରେ ଏ ବାବଦରେ ସ୍ପଷ୍ଟତା ଆସିଯିବ ନିଶ୍ଚିତ ଭାବେ। ଆଇଏମ୍ଡିର ଯେଉଁ ସୂଚନା ରହିଛି ଯେ ଏଇ ମାତ୍ରାରେ ଏହାର ଗତିପଥ ରହିପାରେ, ପ୍ରଭାବ ରହିପାରେ, ଏ ସୂଚନା କେବଳ ଗୋଟିଏ ଆକଳନ କୁହାଯାଇପାରିବ, ଗୋଟେ ମଡେଲକୁ ନେଇକି ଗୋଟେ ଅନୁମାନ ବା ପୂର୍ବାନୁମାନ କରାଯାଉଛି। କିନ୍ତୁ ପୁରା ସ୍ପଷ୍ଟ ଭାବେ ଯେଉଁ ଅନୁମାନ କରାଯାଉଛି ଯେ ସେଇଟା ଏକ୍ଜାକ୍ଟଲି ସେଇ ଆଧାରରେ ଆସିବ, ଏହାର ମଧ୍ୟ କୌଣସି ସ୍ଥିରତା ନାହିଁ ବା କୌଣସି ପ୍ରକାର ସଂକେତ ସ୍ପଷ୍ଟ ନୁହେଁ। ତେଣୁ ଆଗକୁ ଯେତେ ସମୟ ବିତିବ, ଆଜି ହେଉଛି 21 ତାରିଖ, ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 23 ତାରିଖ ଭିତରେ ଆମକୁ ଗୋଟେ ସ୍ପଷ୍ଟ ସଂକେତ ପ୍ରାୟ ମିଳିଯାଇପାରିବ ଏବଂ ତାପରେ ଆମେ ସଜାଗ ରହିବାର ଆବଶ୍ୟକତା ରହିବ, ଆହୁରି ଅଧିକ ମାନେ ପ୍ରସ୍ତୁତ ହେବାର ଆବଶ୍ୟକତା ପଡ଼ିବ। କିନ୍ତୁ ତଥାପି ମଧ୍ୟ ସରକାର ପ୍ରଶାସନିକ ସ୍ତରରେ ମଧ୍ୟ ଯେହେତୁ ଗୋଟେ ସମ୍ଭାବ୍ୟ ଦିଗଟି ସାମ୍ନାକୁ ଆସୁଛି, ହୁଏତ ଗୋଟେ ବିପଦକୁ ମାନେ ସାମ୍ନା କରିବାକୁ ଆମେ ଯାଉଛେ, ସେଥିପାଇଁ ଯେଉଁ ସୂଚନା ଆସିଛି, ଭାରତୀୟ ପାଣିପାଗ ବିଭାଗର ଯେଉଁ ଅନୁମାନ ଆସିଛି, ସେ ଅନୁମାନ ଆଧାରରେ ବର୍ତ୍ତମାନ ସରକାର ସବୁ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି। ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ଦିଗକୁ ଯାଉଛି। ଏସ୍ଆର୍ସି ମଧ୍ୟ କରୋନାରେ ପୀଡ଼ିତ ଥିଲେ, ସେ ମଧ୍ୟ ସୁସ୍ଥ ହୋଇକି ଏ ସମୟରେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆ ଭିତରେ ନେଇସାରିଛନ୍ତି। ସେ ବୈଠକରେ ଅନେକ ଦିଗକୁ ନେଇ ତର୍ଜମା କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ସ୍ପଷ୍ଟତା ଆହୁରି ଆସିବ ଏବଂ ସରକାର ବିଭିନ୍ନ ଦିଗରୁ ପ୍ରସ୍ତୁତ ରହିଛନ୍ତି। ଏସ୍ଆର୍ସି ମଧ୍ୟ ଏ ବାବଦରେ ସଂକେତ ରଖିସାରିଛନ୍ତି। ଏସ୍ଆର୍ସିଙ୍କ ପୂର୍ବ ବୈଠକର କଥା ଯଦି ଆମେ କହିବା ତ ସିଏ ନିଶ୍ଚିତ ଭାବେ ଗୁରୁତ୍ୱ ରଖିଥିଲେ ଯେ କିଭଳି ଭାବେ ସବୁଠି ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ କିଭଳି ଭାବେ ଆମେ ବିଭିନ୍ନ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ଆମେ କିଭଳି ନିରାପଦ ସ୍ଥାନକୁ ନେଇପାରିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଅଧିକରୁ ଅଧିକ ସଜାଗ ରହିପାରିବା। ଏବଂ ମୋଟ ଉପରେ ଆମେ ଯଦି ଏ ଚିତ୍ରକୁ ଦେଖିବା, ବାତ୍ୟା ଆଶ୍ରୟସ୍ଥଳୀ ଯଦି ସେମିତି ଏକ ସ୍ଥିତି ଉପୁଜେ, ସେମିତି ଏକ ଆବଶ୍ୟକତା ପଡ଼ିବ, ତାହେଲେ ବାତ୍ୟା ଆଶ୍ରୟସ୍ଥଳୀ ଉପରେ ହୁଏତ ଅନେକ ଲୋକଙ୍କୁ ନିର୍ଭର କରିବାକୁ ପଡ଼ିପାରେ। ତେଣୁ ସେଭଳି ସ୍ଥିତିରେ ବାତ୍ୟା ଆଶ୍ରୟସ୍ଥଳୀ କେତେ ନିରାପଦ ହେବ ଏବଂ ଦୁଇଟି ଦିଗରୁ, କାରଣ କେବଳ ଗୋଟିଏ ଦିଗକୁ ନେଇକି ତର୍ଜମା କରିବା ମଧ୍ୟ ସମ୍ଭବପର ନୁହେଁ, ଦୁଇଟି ଦିଗକୁ ନେଇକି ତର୍ଜମା କରିବାର ଆବଶ୍ୟକତା ରହିଛି ଯେ ବାତ୍ୟା ଯଦି ସମ୍ଭାବ୍ୟ ସ୍ଥିତିକୁ ଆମେ ଦେଖିବା ତାହେଲେ ବାତ୍ୟା ଯେଉଁଭଳି ପ୍ରକାରର ରୂପ ନେବ, ସେଠି ଲୋକମାନଙ୍କୁ ଯଦି ଆମେ ଆବଶ୍ୟକ ପଡ଼େ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ, ସେଠି କୌଣସି ମାତ୍ରାରେ ସଂକ୍ରମଣ କିଭଳି ନ ଯିବ ତା ଉପରେ ମଧ୍ୟ ଗୁରୁତ୍ୱ ରଖିବାକୁ ପଡ଼ିବ। ଅନ୍ୟପଟେ ଆଇଏମ୍ଡିର ଗୋଟେ ଫୋରକାଷ୍ଟ, ଅନ୍ୟପଟେ ଆମେ ଯଦି ଯିବା ଯେ ବିଭିନ୍ନ ଘରୋଇ ମାଧ୍ୟମରେ ଯେଉଁ ଫୋରକାଷ୍ଟ ଆସୁଛି, ବିଶେଷ କରିକି windy.com ଯେଉଁ ୱେବସାଇଟ୍ରେ ଏ ବାବଦରେ ତଥ୍ୟ ଦିଆଯାଉଛି, ୟୁରୋପିଆନ୍ ମଡେଲ ଯେଉଁ ବାବଦରେ ସ୍ପଷ୍ଟ କରୁଛି ଯେ ସାଇକ୍ଲୋନ୍ ୟସ୍ ଯେଉଁ ଲ୍ୟାଣ୍ଡଫଲ୍ ରହିଛି ସେଟା ପାଖାପାଖି ୱେଷ୍ଟବେଙ୍ଗଲର ସୁନ୍ଦରବନ ଆଡ଼କୁ ଗତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଇଏ କେବଳ ମଡେଲ ମାତ୍ର, ପରବର୍ତ୍ତୀ ସମୟରେ ବାତ୍ୟା କେଉଁ ରୂପ ନେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ବାବଦରେ ସ୍ପଷ୍ଟତା ନାହିଁ। କିନ୍ତୁ windy.comର ଯଦି ଆମେ ଆକଳନକୁ ଦେଖିବା, ତା ମଡେଲକୁ ଦେଖିବା, ତାହେଲେ ବିଭିନ୍ନ ସମୟରେ windy.comର ଯେଉଁ ମଡେଲ ସେ ତର୍ଜମା କରିଥାଏ ପ୍ରାୟ ମାନେ ସମାନତା ପ୍ରାୟ ଆସିଥାଏ, ପ୍ରାୟତଃ ସେଇ ଆଧାରରେ ଯାଇଥାଏ। ତେଣୁ ଅନେକ ମାତ୍ରାରେ ଆଶା ରହୁଛି ଯେ windy.comର ତଥ୍ୟକୁ ଆଧାର ଯଦି କରିବା, ୟସ୍ ପ୍ରାୟତଃ ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଏପଟେ ଆମର ପ୍ରସ୍ତୁତି କଥା ଯଦି କହିବା, ତାହେଲେ ଓଡ଼ିଶାର ବିଭିନ୍ନ ଯେଉଁ ବିଭାଗ ଗୁଡ଼ିକ ରହିଛନ୍ତି, ଯେଉଁମାନେ କି ବିଶେଷ କରିକି ଏଇ କୌଣସି ପ୍ରକାର ଆପଦ ଆସିଲେ ସେମାନେ ପ୍ରସ୍ତୁତ ତ୍ୱରାନ୍ୱିତ କରିଥାନ୍ତି। ଏହି କ୍ରମରେ ବିଶେଷ କରିକି ଆମେ ଯଦି ଦେଖିବା, ତାହେଲେ ଓଡ଼ିଶାରେ ମଧ୍ୟ ଏନ୍ଡିଆର୍ଏଫ୍ର ଟିମ୍ ରହିଛନ୍ତି, ଏନ୍ଡିଆର୍ଏଫ୍ର ଡାଇରେକ୍ଟର ମଧ୍ୟ ଓଡ଼ିଆ ଅଛନ୍ତି। ତ ନିଶ୍ଚିତ ଭାବେ ସିଏ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ, ସେ ମଧ୍ୟ ବିଶେଷ କରିକି ନଜର ରଖିଛନ୍ତି ଯେ 5ଟି ଟିମ୍ ମୁଣ୍ଡୁଳି ବାଟାଲିୟନ ଯେଉଁମାନେ କି ଏୟାରଲିଫ୍ଟ ହେଇକି ପୁଣି ଓଡ଼ିଶାକୁ ଆସିଛନ୍ତି, ସେମାନେ ପ୍ରସ୍ତୁତି ସଜାଗ ହେଇସାରିଛନ୍ତି କୁହାଯାଇପାରିବ। ସେମାନେ ଖୁବ୍ ଶୀଘ୍ର ଏ ବାବଦରେ ଅଧିକରୁ ଅଧିକ ଗୁରୁତ୍ୱ ରଖୁଛନ୍ତି। ସେପଟେ ପ୍ରଦୀପ ଜେନା ଯିଏକି SRC ଅଛନ୍ତି, ସିଏ ମଧ୍ୟ କିଛି ଦିନ ତଳେ କରୋନାରେ ପୀଡ଼ିତ ଥିଲେ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ, ସେ ମଧ୍ୟ ନିଜ ଦାୟିତ୍ୱକୁ ଫେରି ଆସିଲେଣି ଏବଂ ସିଏ ଅନ୍ତତଃ ଏହା ଉପରେ ଗୁରୁତ୍ୱ ରଖିଛନ୍ତି। ସଙ୍ଗେ ସଙ୍ଗେ ଆସିବା ମାତ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ସେ ନେଇଥିଲେ ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସଂକେତ ରହିଛି ଯେ ସୁନ୍ଦରବନରେ ପ୍ରାୟ ଲ୍ୟାଣ୍ଡଫଲ୍ ହେବାକୁ ଯାଉଛି ବାତ୍ୟା ଯେଉଁ ୟାସ୍ର କଥା କୁହାଯାଉଛି, ଯେଉଁ ଆକଳନ କରାଯାଉଛି। ତେଣୁ ଏ କ୍ରମରେ ଯଦି ଦେଖିବା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ବାଲେଶ୍ୱର, ଭଦ୍ରକ ଏ ସମସ୍ତ ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆ ଭିତରେ ହେଇସାରିଛି ଯେ କିଭଳି ଭାବେ ଚ୍ୟାଲେଞ୍ଜ ସୃଷ୍ଟି ହେବ, କ'ଣ କରିବାକୁ ପଡ଼ିବ, ଏ ବାବଦରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ବା ବନ୍ଦୋବସ୍ତ କରିବାକୁ ସଂକେତ SRC ରଖିସାରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ରହିଛି ୟସ୍ ସମ୍ପର୍କରେ, କିଭଳି ପ୍ରସ୍ତୁତି ଓଡ଼ିଶାର?
ଦେଖନ୍ତୁ, ପୁରାପୁରି ଭାବେ ରାଜ୍ୟ ସରକାର ପ୍ରସ୍ତୁତ ହେଇସାରିଛନ୍ତି ଏବଂ ସେଥିପାଇଁ କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ ଏବଂ କିଭଳି ଭାବେ ପୁନରୁଦ୍ଧାର କାର୍ଯ୍ୟ କରାଯିବ ସେ ନେଇ ପୁରାପୁରି ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଜି SRC ତୁଆକୁ ତୁଆ ବୈଠକ ନେବା ପରେ ଏବେ ମୁଖ୍ୟ ଶାସନ ସଚିବ 10 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ଏବେ ଜାରି ରହିଛି ବୈଠକ ଯେ କିଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ରଖିବା ଏବଂ କିଭଳି ତାଙ୍କୁ ଖାଦ୍ୟ ଦେବା ଏବଂ ପୁନରୁଦ୍ଧାର କାର୍ଯ୍ୟ ପାଇଁ କିଭଳି ଭାବେ ପ୍ରସ୍ତୁତ କରାଯାଇଛି, କେତୋଟି ମେସିନ୍ ଅଛି। ତା ସହିତ ଯେହେତୁ ବର୍ତ୍ତମାନ କରୋନା ସମୟର ଦ୍ୱିତୀୟ ଲହର ଚାଲିଛି, ମହାମାରୀର ସମୟ ଚାଲିଛି, ତେଣୁ ଏ ସମୟରେ ଲୋକମାନଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ କରିବା ହେଉଛି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ କୋଭିଡ ନିୟମ ଅନୁସାରେ ହିଁ ସବୁକିଛି କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ କିଭଳି ଭାବେ କୋଭିଡ ନିୟମ ପାଳନ ହେବ, କିଭଳି ଭାବେ ଲୋକଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିକି ହିଁ ରଖାଯିବ, ସେ ସମୟରେ ଯେଭଳି ଭାବେ କରୋନା ନ ବ୍ୟାପେ, ତେଣୁ ଏସବୁକୁ ଆଖି ଆଗରେ ରଖିକି ପୁରାପୁରି ଭାବରେ ଯୋଜନା ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁଭଳି ଭାବରେ ଏବେ ଆକଳନ କରାଯାଇଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳ ଦେଇ ସ୍ଥଳଭାଗକୁ ଛୁଇଁବାରେ ବାତ୍ୟା, ତେଣୁ ସ୍ପଷ୍ଟ ଭାବେ ବର୍ତ୍ତମାନ ସୁଦ୍ଧା ହେଇନି ଯେ କେଉଁଠି ଛୁଇଁବ ବାତ୍ୟା। ସେଥିପାଇଁ ବିଶେଷ କରି ଯେଉଁ ଯେଉଁ ଏରିଆରେ ସମ୍ଭାବ୍ୟ ଦେଖାଦେଇଛି ଛୁଇଁବ, ସେଥିପାଇଁ NDRF, ODRAF ଟିମ୍କୁ ଏବଂ ଫାୟାର ଟିମ୍କୁ ପୁରାପୁରି ଭାବେ ମଧ୍ୟ ମୁତୟନ କରାଯାଇ
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ସଂକେତ ମଧ୍ୟ ସ୍ପଷ୍ଟ। ସତ୍ୟନାରାୟଣ ପ୍ରଧାନ ଯିଏ ରହିଛନ୍ତି DG NDRFର, ସେ ମଧ୍ୟ ସଂକେତ ସ୍ପଷ୍ଟ କରିଦେଇଛନ୍ତି। ଯେଉଁ ଟିମ୍ ମୁଣ୍ଡୁଳିରୁ 5ଟି ବାଟାଲିୟନ ସେମାନେ ଯାଇଥିଲେ, 5ଟି ଟିମ୍ ସେମାନେ ଯାଇଥିଲେ ଗୁଜରାଟର ଯେଉଁ ବାତ୍ୟା ଯେଉଁଭଳି ସାମୁଦ୍ରିକ ଝଡ଼ର ପ୍ରଭାବ ଥିଲା, ସେଠି ରେସ୍କ୍ୟୁ ଅପରେସନ୍ ପାଇଁ ସେମାନଙ୍କୁ ମୁଭମେଣ୍ଟ କରାଯାଇଥିଲା। ତ ବର୍ତ୍ତମାନ ସମ୍ଭାବ୍ୟ ସ୍ଥିତିକୁ ଦେଖିକି 5ଟି ଯାକ ବାଟାଲିୟନକୁ ବର୍ତ୍ତମାନ ପୁଣି ଥରେ ମୁଭମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କୁ ଏୟାରଲିଫ୍ଟ କରିବା ଆରମ୍ଭ କରାଯାଇଛି। ତ ଖୁବ୍ ଅଳ୍ପ ସମୟ ଭିତରେ ସେମାନେ ପୁଣି କଟକରେ ଆସିକି ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯିବ ଯେଉଁଠି ଯେଉଁଠି ଆଶଙ୍କା ରହୁଛି। ଏବଂ ମୋଟ ଉପରେ ଯଦି ଦେଖିବା, ଓଡ଼ିଶା ଓ ପଶ୍ଚିମବଙ୍ଗ ଏ ଉଭୟ କ୍ଷେତ୍ର ଉପରେ ଏହାର ବିପଦ ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ windy.comର ଆମେ ଯଦି ମଡେଲ ଉପରେ ବିଶ୍ୱାସ କରିବା, ସେ ମଡେଲରୁ ଆଧାର କରିବା, ତାହେଲେ ଯଥେଷ୍ଟ ମାତ୍ରାରେ ସମ୍ଭାବନା ତିଆରି ହେଉଛି ଯେ ୱେଷ୍ଟବେଙ୍ଗଲର ସୁନ୍ଦରବନ ଆଡ଼କୁ ପ୍ରାୟ ଲ୍ୟାଣ୍ଡଫଲ୍ ହୋଇପାରେ, ଓଡ଼ିଶାରେ ମଧ୍ୟ କିଛି ମାତ୍ରାର ପ୍ରଭାବ ପଡ଼ିବ, କିନ୍ତୁ ଆମକୁ ସଜାଗ ଆଉ ପ୍ରସ୍ତୁତ ରହିବାର ଆବଶ୍ୟକତା ରହୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ହେଲା ଯେଉଁ କଥା ଆପଣ କହୁଥିଲେ ଲକ୍ଷ୍ମୀଧର, ଯେ ସରକାର ଉଦ୍ୟମ ଆରମ୍ଭ କରୁଛି, ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉଛି ଯେ କିଭଳି ଭାବେ ସେଇ ସବୁ ପ୍ରକାର ସ୍ଥିତିକୁ ସ୍ପଷ୍ଟ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଯେଉଁମାନଙ୍କୁ ରେସ୍କ୍ୟୁ କରାଯିବ ବା ଯେଉଁମାନଙ୍କୁ ମାନେ ଆଣିକି ନିରାପଦ ସ୍ଥାନରେ ରଖିବା ପାଇଁ ବ୍ୟବସ୍ଥା କରାଯିବ, ସେଠି ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ। କିନ୍ତୁ ଏହା ସହିତ ଗୋଟେ ବଡ଼ ବିପଦ ହେଉଛି କୋଭିଡ଼ର ସଂକ୍ରମଣ। ତେଣୁ ତାକୁ ନଜରରେ ରଖିକି ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ରହିଛି। ଯଦି କୌଣସି ବ୍ୟକ୍ତି କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି ବା ସଂକ୍ରମିତ ହେଉଛନ୍ତି, ସେମାନଙ୍କୁ ଆଇସୋଲେସନ୍ ବା ସେପାରେଟଲି ରଖିବା ମଧ୍ୟ ଗୋଟେ କଷ୍ଟକର ବ୍ୟାପାର। ତ ଏ ନେଇ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି କି ଏଥର?
ଦେଖନ୍ତୁ, ଯେମିତି ବାତ୍ୟା ସମୟ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ହିଁ ରଖାଯିବ।
ହଁ
ପ୍ରଥମେ ବାତ୍ୟା ଆଶ୍ରୟସ୍ଥଳୀ ସରକାର ଚିହ୍ନଟ କରୁଛନ୍ତି ଯେ କେଉଁ କେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯିବ ଏବଂ କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ଦରକାର ଅଛି ଏବଂ କେତେ ଲୋକ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ରହିପାରିବେ ଏବଂ ସ୍କୁଲମାନଙ୍କୁ ମଧ୍ୟ ବ୍ୟବହାର କରାଯିବ।
ହଁ ହଁ ହୁଁ ଆଚ୍ଛା ହଁ
ତେଣୁ ଯେହେତୁ ଏବେ କରୋନା ସମୟ, କେହି କାହା ସଂସ୍ପର୍ଶରେ ଆସିଲେ କରୋନା ବ୍ୟାପିବାର ଆଶଙ୍କା ରହିଛି, ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ମଧ୍ୟ ସମସ୍ତ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଏ ଜିଲ୍ଲାପାଳମାନଙ୍କୁ ଏବଂ ପୁରାପୁରି ଭାବରେ କୁହାଯାଇଛି ଯେଭଳି ଭାବେ ସାନିଟାଇଜର ବ୍ୟବସ୍ଥା ରହିବ, ସମସ୍ତେ ମାସ୍କ ପିନ୍ଧୁଥିବେ।
ହଁ ଓକେ
ତେଣୁ ଏସବୁକୁ ଦେଖିବା ପାଇଁ ଜରୁରୀ ବର୍ତ୍ତମାନ ସେଇ ନିର୍ଦ୍ଦେଶ ଦିଆଯାଇଛି।
ହଁ
ତେଣୁ ଯେହେତୁ କେହି ଯଦି ଆକ୍ରାନ୍ତ ଥିବେ ତାଙ୍କୁ କିଭଳି ଭାବେ ରଖାଯିବ ସେ ନେଇ ମଧ୍ୟ ତାଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି।
ହୁଁ ହୁଁ
ଯଦି କେହି ଆକ୍ରାନ୍ତ ଚିହ୍ନଟ ଥିବେ ତାଙ୍କୁ କିଭଳି ଭାବେ ରଖାଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି।
ହୁଁ ଓକେ, ରାଇଟ୍। ପ୍ରଶାସନିକ ସ୍ତରରେ କିଭଳି ପ୍ରସ୍ତୁତି ଟିକେ ଅପଡେଟ୍ ନେଇଯିବା। ସର୍ବେଶ୍ୱର ନାଥ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ପ୍ରକୃତରେ ପ୍ରଶାସନ କେତେ ମାତ୍ରାରେ ସଜାଗ ବା ପ୍ରସ୍ତୁତ ଅଛି ବୋଲି କୁହାଯାଇପାରିବ? କାରଣ ଆକଳନ ଏହା କହୁଛି ଯେ ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳରେ ପ୍ରାୟତଃ ଲ୍ୟାଣ୍ଡଫଲ୍ ହେବାକୁ ଯାଉଛି, ତାର ପ୍ରଭାବ ନିଶ୍ଚିତ ଭାବେ ଭଦ୍ରକ, ବାଲେଶ୍ୱର ତମାମ ଅଞ୍ଚଳରେ ବ୍ୟାପକ ଭାବେ ପଡ଼ିବାକୁ ଯାଉଛି। ତେଣୁ ପ୍ରଶାସନ କେତେ ମାତ୍ରାରେ ପ୍ରସ୍ତୁତ?
ଦେଖନ୍ତୁ, ମାନେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର ସୂଚନା ପାଇବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ ମାନେ କରୁଛି, ମାନେ ଭର୍ଚୁଆଲ ମାଧ୍ୟମରେ ବୈଠକ କରୁଛି, ମାନେ ଜିଲ୍ଲାର ସମସ୍ତ ବ୍ଲକର ମାନେ ବିଡିଓଙ୍କ ସହିତ, ତା ସହିତ ଜନପ୍ରତିନିଧି ବା ନିର୍ବାଚିତ ବିଧାୟକମାନଙ୍କ ସହିତ ମାନେ ବୈଠକ ସେ କରିଛନ୍ତି।
ହଁ
ଦେଖନ୍ତୁ, ଗତ ବର୍ଷ ଆମେ ଯଦି କହିବା ମେ 22 ତାରିଖ ଦିନ ଯେଉଁ ଅମ୍ଫାନ ହେଇଥିଲା, ସେତେବେଳେ ମଧ୍ୟ କୋଭିଡ ସମୟରେ ମଧ୍ୟ ଅମ୍ଫାନ ଆସିଥିଲା, ଯେଉଁଟାକି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା।
ହୁଁ
ତାର ପ୍ରଭାବ ମଧ୍ୟ ବାଲେଶ୍ୱର ଜିଲ୍ଲା ଉପରେ ପଡ଼ିଥିଲା।
ହୁଁ ହୁଁ
ସେଇ ସମୟରେ ଯେଉଁମାନଙ୍କୁ ମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ମାନେ ସିଫ୍ଟ କରିବା, ଇଏ କରିବା, ସେ କୋଭିଡ ଗାଇଡଲାଇନ୍ସ ଅନୁସାରେ କରିଥିଲା। କିନ୍ତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏଭଳି ଏକ ସ୍ଥିତି ସମ୍ମୁଖୀନ ହୋଇଥିଲା। ଠିକ୍ ଏକ ବର୍ଷ ପରେ ଆଉ ଗୋଟେ ବାତ୍ୟାର ସେ ମୁକାବିଲା କରିବାକୁ ଯାଉଛି।
ହୁଁ
ଦେଖନ୍ତୁ, ବାଲେଶ୍ୱର ଯଦି ଆମେ କହିବା, 12ଟି ବ୍ଲକ ମଧ୍ୟରୁ 6ଟି ବ୍ଲକ ସମୁଦ୍ରକୁ ସ୍ପର୍ଶ କରିଛି।
ହୁଁ
6ଟି ଯାକ ବ୍ଲକରେ ମାନେ ଯେଉଁମାନେ ସମୁଦ୍ରକୁ ସ୍ପର୍ଶ କରୁଥିବା ବ୍ଲକ ଗୁଡ଼ିକ ମଧ୍ୟରେ ସବୁ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ତେଣୁ ଯେଉଁମାନଙ୍କର କୋଭିଡ ପଜିଟିଭ ଥିବ ତାଙ୍କ ପାଇଁ ସ୍ୱତନ୍ତ୍ର ମାନେ ଘର ରହିଛି, ତାଙ୍କୁ ମଧ୍ୟ ରଖିପାରିବେ।
ହୁଁ ଆଚ୍ଛା
କିନ୍ତୁ ଗତ ବର୍ଷ ଅମ୍ଫାନ କଥା ଯଦି ଆମେ କହିବା, ଯେଉଁ ବ୍ଲକ ନୀଳଗିରି କୁହନ୍ତୁ, ଖଇରା ବ୍ଲକ, ଯେଉଁଟାକି ପାହାଡ଼ିଆ ଅଞ୍ଚଳ, କିନ୍ତୁ ସେ ଜାଗାରେ ବେଶୀ ପବନ ହେଇଥିଲା, ବଡ଼ ବଡ଼ ଗଛ ସବୁ ଲୋକଙ୍କ ଘର ଉପରେ ପଡ଼ିଥିଲା। ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ଉଠୁଛି ଯେ ଯେତେବେଳେ ବାତ୍ୟା ଏଠିକି ମାନେ ଲ୍ୟାଣ୍ଡଫଲ୍ କରିବ, ସୁନ୍ଦରବନ ହଉ କି ବାଲେଶ୍ୱର ହଉ, କି ଯେତେବେଳେ ବାଲେଶ୍ୱର ଦେଇକି ଅତିକ୍ରମ କରିବ, ସେଟା ଦିନ ସମୟ କି ରାତି ସମୟ, ଯଦି ରାତି ସମୟ ହେଇଥିବ ତାହେଲେ ଟିକେ ମାନେ ମୁକାବିଲା କରିବା ଟିକେ କଷ୍ଟଦାୟକ ହେବ।
ହୁଁ ହୁଁ ହୁଁ
ଦେଖନ୍ତୁ, ବାଲେଶ୍ୱରରେ ଯଦି ଆମେ କହିବା ମାନେ ରିଲିଫ ସାମଗ୍ରୀ କଥା କହିବା, ଯଦି ରିଲିଫ ସାମଗ୍ରୀ ସବୁ ପଞ୍ଚାୟତରେ ମହଜୁଦ ହେଇକି ରହିଛି।
ଆଚ୍ଛା
ଆଉ ଯଦି ମାନେ ବନ୍ୟା କଥା କହିବା, ଦେଖନ୍ତୁ, ଯେହେତୁ ନଦୀର ଜଳସ୍ତର ସବୁ ବିପଦ ସଂକେତଠୁ ବହୁତ ତଳେ ରହିଛି, ତେଣୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ।
ହୁଁ ହୁଁ
କିନ୍ତୁ ଯେହେତୁ ମାନେ ପବନ ସହିତ ଯଦି ବର୍ଷା ହୁଏ, ତାହେଲେ କଚା ଘରେ ରହୁଥିବା ଲୋକମାନଙ୍କ ପାଇଁ ଟିକେ ବିପଦ ସୃଷ୍ଟି ହେବ।
ହୁଁ
ସେଥିପାଇଁ କଚା ଘରେ ଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇସାରିଛି।
ରାଇଟ୍
ତାପରେ ଆଉ ଗୋଟେ କଥା ଯେ ସମୁଦ୍ର ପାଖରେ ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ।
ହଁ ହଁ ହଁ
ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଇଛି। ତାପରେ ଯେଉଁ ତାଙ୍କର ଯେଉଁ ଚିତ୍ର ସ୍ପଷ୍ଟ ହେଇଯିବ, ଯେତେବେଳେ ମାନେ ଘନୀଭୂତ ହେଇସାରିବା ପରେ କେତେ କେତେ ବେଗରେ ପବନ ବହିବ, କେତେବେଳେ ଅତିକ୍ରମ କରିବ, ତାର ଚିତ୍ର ସ୍ପଷ୍ଟ ହେଇଯିବା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସବୁ ଏଭାକୁଏଟ୍ କରିବା ଆରମ୍ଭ କରିଦେବ।
ହଁ ହୁଁ ରାଇଟ୍
ତାପରେ ଆଉ ଯେଉଁ ବାଲେଶ୍ୱର ଯେଉଁ 12ଟି ବ୍ଲକ, 12ଟି ବ୍ଲକରେ ଦମକଳ କେନ୍ଦ୍ରର 12ଟି ଟିମ୍ ମଧ୍ୟ ମହଜୁଦ ହେଇକି ରହିଛନ୍ତି। ତା ସହିତ ବାଲେଶ୍ୱର ସଦର ମହକୁମାରେ 2ଟି ଟିମ୍ ରହିଛନ୍ତି, ଓଡ୍ରାଫ୍ ଅଛି, ଏନ୍ଡିଆର୍ଏଫ୍ ଅଛି।
ହଁ ହଁ
ଯାହା ଜିଲ୍ଲା ଇଏ ଅଗ୍ନିଶମ ବିଭାଗର ଅଧିକାରୀ ସୂଚନା ଦେଉଥିଲେ ଯେ ପଶ୍ଚିମ ଓଡ଼ିଶାରୁ କିଛି ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଆସିକି ପହଞ୍ଚୁଛନ୍ତି ଯେ ଉପକୂଳବର୍ତ୍ତୀ ଜିଲ୍ଲାକୁ।
ଆଜ୍ଞା ରାଇଟ୍
ବାଲେଶ୍ୱରକୁ 8ଟି ଟିମ୍ ଆସୁଛନ୍ତି।
ହଁ
କିନ୍ତୁ ମାନେ ସ୍ପଷ୍ଟ ଚିତ୍ର ମିଳିବା ପରେ କେଉଁ ଜିଲ୍ଲାକୁ ହିଟ୍ କରିବ ସେଇ ଅନୁସାରେ ସେମାନେ ଡିପ୍ଲୟ କରିବେ। ଆବଶ୍ୟକ ପଡ଼ିଲେ ମଧ୍ୟ ଅଧିକ ଆହୁରି ଅଗ୍ନିଶମ ବିଭାଗର ଟିମ୍ ବାଲେଶ୍ୱର ଜିଲ୍ଲାକୁ ଆସିପାରନ୍ତି।
ନିଶ୍ଚିତ ଭାବେ। ଏବଂ ଏନ୍ଡିଆର୍ଏଫ୍ର ମଧ୍ୟ ନଜର ରହୁଛି। ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ ମାନେ ଗୁଜରାଟର ସ୍ଥିତି ମୁକାବିଲା କରିବା ପାଇଁ ଯାଇଥିଲେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶା ଆଣିବା ପାଇଁ ନିର୍ଦ୍ଦେଶ ରହିଛି। ତ ସେମାନେ ଆସିଲା ପରେ ମଧ୍ୟ ହୁଏତ ସମ୍ଭାବ୍ୟ ଅଞ୍ଚଳରେ ଯେଉଁଠି ଯେଉଁଠି ବାତ୍ୟାର ପ୍ରଭାବ ରହିବ, ସେ ଅଞ୍ଚଳକୁ ମଧ୍ୟ ସେମାନଙ୍କୁ ପଠାଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ଅଜୟ ପଣ୍ଡା ଭଦ୍ରକରୁ ମୋ ସହିତ ଯୋଡ଼ି ସାରିଲେଣି। ଅଜୟ, ଭଦ୍ରକର ସ୍ଥିତି ଯଦି ଆମେ କହିବା, ପ୍ରସ୍ତୁତି ବାବଦରେ ଆଲୋଚନା କରୁଛେ, ପ୍ରକୃତରେ ସମ୍ଭାବ୍ୟ ବାତ୍ୟାକୁ ନେଇକି କେତେ ମାତ୍ରାରେ ପ୍ରଶାସନ ସଜାଗ ଅଛି, ପ୍ରସ୍ତୁତି କେତେ ମାତ୍ରାରେ ରହିଛି, ତ ଭଦ୍ରକ ଜିଲ୍ଲାରୁ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ଯଦି ଭଦ୍ରକ ଜିଲ୍ଲା ପ୍ରଶାସନ କଥା କହିବା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ମୁଖ୍ୟତଃ ଦୁଇଟି ବ୍ଲକ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ଗୋଟେ ହେଲା ବାସୁଦେବପୁର ଆଉ ଗୋଟେ ହେଲା ଚାନ୍ଦବାଲି, ଯେହେତୁ ସମୁଦ୍ର କୂଳବର୍ତ୍ତୀ ବ୍ଲକ ଦୁଇଟି ରହିଛି।
ଆଚ୍ଛା, ହୁଁ ହୁଁ ହୁଁ
ତା ଛଡ଼ା ଧାମରା ଅଞ୍ଚଳ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯାଇଛି।
ହୁଁ
ତା ଛଡ଼ା ଅନ୍ୟ ଯେଉଁ ବ୍ଲକ ଗୁଡ଼ିକ ରହିଲା, ଯେମିତି ଜିଲ୍ଲାର ଯେଉଁ 7ଟି ବ୍ଲକରୁ ଦୁଇଟି ଯେହେତୁ ସମୁଦ୍ର କୂଳବର୍ତ୍ତୀ ରହିଛି, ସେଠି ତ ନୋଡାଲ ଅଫିସର ରହିଛନ୍ତି, କିନ୍ତୁ ଅନ୍ୟ 5ଟିରେ ମଧ୍ୟ ସ୍ୱତନ୍ତ୍ର ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି।
ହୁଁ
ତା ଛଡ଼ା ଯେଉଁ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଯେ ଯେଉଁ ସବୁ ତାଙ୍କର ବାତ୍ୟା ଆଶ୍ରୟସ୍ଥଳ ଅଛି ସେଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ।
ହୁଁ ହୁଁ
ଅଗ୍ନିଶମ ବାହିନୀ ତରଫରୁ ଯାହା ତାଙ୍କର ଯେଉଁ ଯନ୍ତ୍ରପାତି ରହିଛି, ଯେମିତି ଗଛ କାଟିବା ପାଇଁ ହେଉ, ଅନ୍ୟାନ୍ୟ ଯାହା ଯନ୍ତ୍ରପାତି, ତାକୁ ସବୁ ଟେଷ୍ଟ କରାଯାଉଛି ଏବେ। ଏବଂ ଯଦି କହିବା, ଯେହେତୁ କୋଭିଡର ସମୟ, ଯେଉଁ ଜାଗାରେ ଯଦି ଦେଖିବା ଚାନ୍ଦବାଲି ଏବଂ ବାସୁଦେବପୁର ଅଞ୍ଚଳରେ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ କୋଭିଡ କେୟାର ଯେଉଁ TMC ଭାବରେ ବ୍ୟବହାର କରାଯାଉଥିଲା, କିନ୍ତୁ ପ୍ରଶାସନ ବର୍ତ୍ତମାନ ଗୁରୁତ୍ୱ ଦେଉଛି ଯେ ଯେହେତୁ ବର୍ତ୍ତମାନ କୋଭିଡର ସମୟ, ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳରେ ଯେତିକି ଲୋକଙ୍କୁ ଥଇଥାନ କରାଯାଏ ଏଥର କରାଯାଇପାରିବ ନାହିଁ, କାରଣ ସେଠି ସାମାଜିକ ଦୂରତାର ନିୟମ ମାନିବାକୁ ପଡ଼ିବ।
ହୁଁ ଆଚ୍ଛା
ତ ସେଇଥିପାଇଁ ସେ ଅଞ୍ଚଳରୁ ଯେଉଁ ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ଇଭାକୁଏଟ୍ କରାଯିବ, ସେମାନଙ୍କୁ ଭଦ୍ରକ ଜିଲ୍ଲା ଯେଉଁ ଅନ୍ୟ ବ୍ଲକ ଗୁଡ଼ିକ ରହିଛି, ତ ସେ ବ୍ଲକର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି କିମ୍ବା ଅନ୍ୟାନ୍ୟ ସ୍ଥାନମାନଙ୍କରେ ତାଙ୍କୁ ଥଇଥାନ କରାଯିବ।
ଆଚ୍ଛା, ହୁଁ ହୁଁ ଆଚ୍ଛା, ହୁଁ
ତ ସେଥିପାଇଁ ଧାମନଗରରେ ଆଜି ଯେଉଁ ତା ଟିମ୍ ବର୍ତ୍ତମାନ ଯାଇଥିଲା, ତ ସେଠି ଯେଉଁ 5ଟି ବନ୍ୟା ଆଶ୍ରୟସ୍ଥଳ ଅଛି, କାରଣ ଯେହେତୁ ବୈତରଣୀ ତଟବର୍ତ୍ତୀ ଅଞ୍ଚଳ, ତ ବନ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ଭାବରେ ତଦାରଖ କରାଯାଇଛି, କ'ଣ କ'ଣ ସେଠି ମରାମତି ହେବ ସେ କାର୍ଯ୍ୟ ମଧ୍ୟ ସରିଛି।
ହୁଁ
ତା ଛଡ଼ା 87ଟି ସ୍କୁଲକୁ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି ଏବଂ ସେଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତ ରହିଛି ଯେ ଶୁଖିଲା ଖାଦ୍ୟ କେମିତି ମହଜୁଦ ରହିପାରିବ, ତା ଛଡ଼ା ପିଇବା ପାଣି।
ହୁଁ ହୁଁ
ଏବଂ ଯଦି କହିବା ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ ଲୋକପ୍ରତିନିଧି ରହିଲେ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ରହିଲେ, ତ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସଜାଗ ରହିବା ପାଇଁ କହିଦିଆଯାଇଛି।
ହୁଁ ହୁଁ ହୁଁ
ଏବଂ ଯେଉଁମାନେ ରହୁଛନ୍ତି ଯେଉଁ ତଳିଆ ଅଞ୍ଚଳରେ, ଯେଉଁମାନେ ଛପର ଘରେ ରହୁଛନ୍ତି କିମ୍ବା ଯେଉଁ ଘର ବିପଦ ସଂକୁଳ ଅଛି, ଯଦି ସମ୍ଭାବ୍ୟ ବାତ୍ୟାର ସେମିତି କୌଣସି ଯେଉଁ ରୂପ ଆସେ, ଏ ଜିଲ୍ଲା ପ୍ରଶାସନ ଯେତେବେଳେ ପାଖରେ ସ୍ପଷ୍ଟ ସୂଚନା ଆସିବ, ତ ସେତେବେଳେ ସେମାନଙ୍କୁ ତଳିଆ ଅଞ୍ଚଳରୁ କେମିତି ଭାବରେ ସ୍ଥାନାନ୍ତର କରାଯିବ, କେଉଁ ଜାଗାରେ ଥଇଥାନ କରାଯିବ ଏବଂ କୋଭିଡ ଗାଇଡଲାଇନକୁ କେମିତି ମେଣ୍ଟେନ୍ କରାଯିବ।
ହୁଁ
ଏବଂ ବର୍ତ୍ତମାନ ଯଦି କହିବା, ଭଦ୍ରକ ଜିଲ୍ଲା ପ୍ରଶାସନ RWSSକୁ ଯେଉଁ ଡିପାର୍ଟମେଣ୍ଟ ରହିଛି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ୟାକେଜ ପାଣି ରଖିବା ପାଇଁ, କାରଣ ଯଦି ସେମିତି ବାତ୍ୟା ପରିସ୍ଥିତି ଉପୁଜେ ତ ତଳିଆ ଅଞ୍ଚଳ ଲୋକ ଅଛନ୍ତି ତାଙ୍କୁ କେମିତି ପିଇବା ପାଣି ମିଳିପାରିବ।
ଆଚ୍ଛା,
ତା ଛଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ରାସ୍ତାକୁ କେମିତି କ୍ଲିୟର କରାଯିବ, ଯଦି ପବନ ହେଉଛି କୌଣସି ଜାଗାରେ ଗଛ ପଡ଼ୁଛି ତ କେମିତି ରାସ୍ତାକୁ କ୍ଲିୟର କରାଯାଇପାରିବ।
ହୁଁ ହୁଁ
ଏବଂ ତା ସହିତ ଅଗ୍ନିଶମ ବାହିନୀର ମଧ୍ୟ ବଡ଼ ଭୂମିକା ରହୁଛି, ତ ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲେଣି।
ହୁଁ
ସେମାନଙ୍କ ପାଖରେ ଯେଉଁ କଟର ରହିଥିଲା କିମ୍ବା ଅନ୍ୟାନ୍ୟ ଯାହା ସବୁ ଯନ୍ତ୍ରପାତି ରହିଛି ତାକୁ ସବୁ ଠିକ୍ ସେ ସେଗୁଡ଼ା ସବୁ କାର୍ଯ୍ୟ କରୁଛି କି ନାହିଁ ତାକୁ ମଧ୍ୟ ତଦାରଖ କରାଯାଉଛି।
ହୁଁ ହୁଁ ରାଇଟ୍,
ତେଣୁକରି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରସ୍ତୁତ ରହିଛି। କିନ୍ତୁ ଯଦି ଶୁଖିଲା ଖାଦ୍ୟ କଥା କହିବା, ପାଣି କଥା କହିବା ଏବଂ ବିଦ୍ୟୁତ ସଂଯୋଗ, କାରଣ ସେ ସମୟରେ ଯଦି ବିଦ୍ୟୁତ ତାର ଯଦି ପବନ ଜୋର ହେଉଛି, ତାହେଲେ ଯଦି ବିଦ୍ୟୁତ ଖୁଣ୍ଟ କେଉଁଠି ଉପୁଡ଼ୁଛି ତ ବିଦ୍ୟୁତ ବିଭାଗର କର୍ମଚାରୀ କେମିତି ସଙ୍ଗେ ସଙ୍ଗେ ସେ ଜାଗାରେ ପହଞ୍ଚିବେ, ଯଦି ଆବଶ୍ୟକ ଥିବ ବିଦ୍ୟୁତ କଟାଯିବ କିମ୍ବା ନହେଲେ ଅନ୍ୟ କ'ଣ ସବୁ ଅସୁବିଧା ରହୁଛି।
ହୁଁ ରାଇଟ୍,
ତ ତା ସହିତ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ ଏବଂ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ରହିବ, ସେଠି ମଧ୍ୟ କର୍ମଚାରୀ ନିଯୁକ୍ତି ରହିବେ।
ହଁ, ଏକଦମ। ଅଜୟ, ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବିଭାଗ ବିଭାଗ ଭିତରେ ସମନ୍ୱୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା ପାଇଁ ଅତ୍ୟନ୍ତ ଏ ସମନ୍ୱୟ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଏବଂ
ସେ ଅନୁସାରେ ସମୟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ଲକ୍ଷ୍ମୀଧର, ପୁରା ଚିତ୍ରକୁ ଆମେ ଯଦି ଦେଖିବା, ଅନ୍ତତଃ ଆମେ ଶୁଣୁଥିଲେ ଯେ ଅଜୟଙ୍କ ଠାରୁ ମଧ୍ୟ ଶୁଣୁଥିଲେ, ସର୍ବେଶ୍ୱରଙ୍କ ଠାରୁ ମଧ୍ୟ ଶୁଣୁଥିଲେ ଯେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି ଏବଂ ପ୍ରଶାସନ ପ୍ରସ୍ତୁତି ଚଳାଇଛି ଯେ କିଭଳି ଭାବେ ସବୁକିଛି ଠିକ୍ ଭାବରେ ମାନେ କରାଯାଇପାରିବ। କିନ୍ତୁ ଆମେ ଗୋଟିଏ ବର୍ଷ ପୂର୍ବ ବର୍ଷ ମଧ୍ୟ ଅମ୍ଫାନର ସ୍ଥିତିକୁ ସାମ୍ନା କରିଛେ, ସେତେବେଳେ ମଧ୍ୟ କୋଭିଡର ସଂକ୍ରମଣ ଥିଲା, କିନ୍ତୁ ଚଳିତ ବର୍ଷ କୋଭିଡର ସଂକ୍ରମଣର ମାତ୍ରା ଟିକେ ଅଧିକ, ସଂକ୍ରମଣ ଟିକେ ଭୟଙ୍କର ଏବଂ ବର୍ତ୍ତମାନ ସ୍ଥିତିକୁ ଦେଖିଲେ କୌଣସି ପ୍ରକାର ରିସ୍କ ନେବା ମଧ୍ୟ ବହୁତ କଷ୍ଟକର ହେଇପାରେ। ତେଣୁ ଆଗୁଆ ଟିକେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଲେ ବା ସୁରକ୍ଷିତ ସ୍ଥାନକୁ ଦୂର ଦୂରାନ୍ତ ଯେଉଁ ସ୍ଥାନ ଗୁଡ଼ିକ ରହିଛି ଆଣିକି ଯଦି ଆମେ ଅନ୍ତତଃ ସାମାଜିକ ଦୂରତ୍ୱ ଭିତରେ ସେମାନଙ୍କୁ ରଖିବା ସମ୍ଭବପର ହେଇପାରନ୍ତା, ତାହେଲେ ହୁଏତ ଗୋଟେ ଏମର୍ଜେନ୍ସି ସିଚୁଏସନ୍ ବା ଶେଷ ସମୟରେ ଯେଉଁ କୁହାଯାଇପାରିବ ବ୍ୟସ୍ତତା, ତାକୁ ଆମେ ଏଡ଼େଇ ଦେଇପାରନ୍ତେ। ପ୍ରଶାସନ ସେ ନେଇକି କିଛି ଉଦ୍ୟମ କରୁଛି କି?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁ କଥା ଆପଣ କହିଲେ ସେ ଦିଗରେ ହିଁ ପ୍ରଶାସନ ପ୍ରୟାସ ଆରମ୍ଭ କରିସାରିଛି।
ହଁ
ନଚେତ୍ ଯେବେ ବାତ୍ୟାର ଖବର ଆସିଲା ଯେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଏହା ବାତ୍ୟାର ରୂପ ନେବ, ଅତି ଶକ୍ତିଶାଳୀ ହେବ ଏବଂ 26 ତାରିଖ ସୁଦ୍ଧା ସ୍ଥଳଭାଗ ଛୁଇଁବ, ତେଣୁ ତାପରେ ହିଁ SRC ନିଜେ କୋଭିଡ଼ ପଜିଟିଭ୍ ଥିଲେ।
ହୁଁ ହୁଁ ହୁଁ
କୋଭିଡ଼ ପଜିଟିଭରେ ତାଙ୍କୁ 7 ଦିନ ରେଷ୍ଟ ମିଳିଥିଲା। ତ ଗୋଟିଏ ଦିନ ପୂର୍ବରୁ ସେ ମେଡ଼ିକାଲରୁ ମଧ୍ୟ ଡିସଚାର୍ଜ ହେଇଥିଲେ, କିନ୍ତୁ ସେ ସଙ୍ଗେ ସଙ୍ଗେ ଅଫିସ୍ ଜଏନ୍ କରିକିରି ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ପ୍ରାକ୍ ପ୍ରସ୍ତୁତ କରିବା ପାଇଁ।
ହୁଁ ହୁଁ ହୁଁ
ତେଣୁ କିଭଳି ଭାବରେ କରୋନା ସମୟରେ ଲୋକମାନଙ୍କୁ ସେଥିରୁ ମୁକୁଳିବା ସହିତ ଏ ବାତ୍ୟାକୁ ମୁକାବିଲା କରାଯିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ପୁରା ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇସାରିଛି, ବ୍ଲୁ ପ୍ରିଣ୍ଟ ହୋଇସାରିଛି। ସବୁଠୁ ବଡ଼ କଥା ହେଲା, ଯାହା ଆମ ଭଦ୍ରକ ପ୍ରତିନିଧି କହୁଥିଲେ ଯେ ବିଭାଗ ଭିତରେ ସମନ୍ୱୟ ରଖାଯାଉଛି ଏବଂ ଏହି ସମନ୍ୱୟ ପାଇଁ ଆଜି ମଧ୍ୟ EICଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା।
ହୁଁ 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 ହୁଁ
ଉଭୟ ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ଏବଂ ଜଳସେଚନ ବିଭାଗ, ଏହି ତିନୋଟି ବିଭାଗରେ ସମନ୍ୱୟ ରକ୍ଷା କରାଯାଇ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯିବ।
ହୁଁ ହୁଁ
କେଉଁ ଅଞ୍ଚଳରେ କେଉଁଠି ଗଛ ପଡ଼ିଛି କିମ୍ବା କେଉଁଠି ପାଣି ଅଟକିଛି, କେଉଁଠି ଆଉ କ'ଣ ଅସୁବିଧା ଅଛି, ସେଇ ଟୋଲ୍ ଫ୍ରି ନମ୍ବରରେ ଲୋକମାନେ ମଧ୍ୟ ଜଣାଇ ପାରିବେ।
ରାଇଟ୍ ରାଇଟ୍ ହୁଁ
ତାହେଲେ ସଙ୍ଗେ ସଙ୍ଗେ ସେଠି ଟିମ୍ ପହଞ୍ଚିକି ସେଠି ପୁନରୁଦ୍ଧାର କାର୍ଯ୍ୟ ଜାରି ରଖିବ।
ଆଜ୍ଞା
ତା ସହିତ ଯେହେତୁ ଏବେ ଖରାଦିନ, ବନ୍ୟାର କୌଣସି ଆଶଙ୍କା ନାହିଁ, ସମୁଦ୍ର ଜୁଆରି ରହିଲେ ମଧ୍ୟ ଏପଟେ ଯେହେତୁ ନଦୀ ଗୁଡ଼ା ଖାଲି ପଡ଼ିଛି, ତେଣୁ ସେଭଳି କିଛି ସମ୍ଭାବନା ନାହିଁ, କେବଳ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ରହିଛି।
ହୁଁ
ତେଣୁ ସେସବୁ ସମ୍ଭାବନାକୁ ଆଖିରେ ରଖି ପୁରାପୁରି ଭାବେ ସବୁ ବିଭାଗ ତାଙ୍କର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିସାରିଛନ୍ତି।
ହୁଁ
ଏହା ସହିତ କେବଳ ଏଇ ଗୋଟେ ବାତ୍ୟା ନୁହଁ, ଆ ପୂର୍ବରୁ ମଧ୍ୟ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇକି ରାଜ୍ୟ ସରକାର କାର୍ଯ୍ୟ କରି ଆସିଛନ୍ତି ଏବଂ ଯେଉଁ ଏକ୍ସପିରିଏନ୍ସ ରହିଛି, ଯାହା ଯେଉଁ ଯେଉଁ ଟିମ୍ ସବୁ କାମ କରୁଥିଲେ, ସେଇ ଟିମ୍କି ନେଇକି ରାଜ୍ୟ ସରକାର ପୁରାପୁରି ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।
ଓକେ ହୁଁ
ଏବଂ ସବୁଠୁ ବଡ଼ କଥା ହେଲା ଯେ ସମ୍ଭାବ୍ୟ ଯେଉଁ ଲୋକମାନେ ଯେଉଁ ଅଛନ୍ତି ତଳିଆ ଅଞ୍ଚଳରେ, ସେ ଯେଉଁ ତଳିଆ ଅଞ୍ଚଳ ଯଦି ପାଣି ମାଡ଼ିବ କିମ୍ବା କ'ଣ ଅସୁବିଧା ହେବ, ବିଶେଷ କରି ଯେଉଁମାନେ କଚ୍ଚା ଘରେ ଅଛନ୍ତି, ଚାଳ ଛପର ଘରେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ହିଁ ବିଶେଷ ଧ୍ୟାନ ଦିଆଯାଉ, ସେମାନଙ୍କୁ ହିଁ ସ୍ଥାନାନ୍ତରଣ କରାଯିବ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କୁ।
ହୁଁ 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 ଓକେ, ନିଶ୍ଚିତ ଭାବେ ସେଇ ସ୍ଥିତିକୁ ଅନ୍ତତଃ ଦୃଷ୍ଟିରେ ରଖି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଟିକେ ଆଗୁଆ ମଧ୍ୟ ପଦକ୍ଷେପ ନେଲେ ହୁଏତ ପରିସ୍ଥିତିରେ ଏତେ ଜଟିଳତା ଆସିବାର ସମ୍ଭାବନା ଯଥେଷ୍ଟ କମ୍ ରହିବ। ପ୍ରଶାସନ ସେ ଦିଗରେ ଅନ୍ତତଃ କାମ କରୁଛି ବୋଲି ଆମେ ଅନ୍ତତଃ ଆଶା ରଖୁଛେ। ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ CEC SOA, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ମଡେଲରୁ ଯାହା ଅନୁମାନ କରାଯାଉଛି ଯେ ପ୍ରାୟତଃ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ହୁଏତ ଏହାର ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ତାର ପ୍ରଭାବ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା, ଏ ତମାମ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ବା ଜଗତସିଂହପୁର ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ପଡ଼ିପାରେ। ଆପଣ ମଧ୍ୟ ଗତକାଲି ଏ ବାବଦରେ ଆକଳନ କରୁଥିଲେ, ଏ କଥା ପ୍ରାୟତଃ ଆସୁଛି। କିନ୍ତୁ ପ୍ରଭାବକୁ ଦେଖିକି ବର୍ତ୍ତମାନ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି ଏବଂ ଗୋଟିଏ ବର୍ଷ ଯେହେତୁ ଅମ୍ଫାନକୁ ମଧ୍ୟ ଆମେ ସାମ୍ନା କରିଛେ, ଯେଉଁ ସମୟରେ କି କୋଭିଡ଼ ଥିଲା, ପୁଣି ଥରେ ଯେତେବେଳେ ୟସ୍ ଆସୁଛି ସେତେବେଳେ ମଧ୍ୟ କୋଭିଡ଼ର ଭୟାବହତା ରହିଛି। ଆ ଭିତରେ ସବୁଠୁ ବଡ଼ କଥା ହେଉଛି ଆମେ କେତେ ପ୍ରସ୍ତୁତି କରୁଛେ, କେତେ ପରିମାଣରେ ପ୍ରସ୍ତୁତି କରୁଛେ ଏବଂ ଭୟାବହତାକୁ ଦେଖିକି ଆମ ପ୍ରସ୍ତୁତି କେତେ ଆଗୁଆ ହେଉଛି, ସେଇଟା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବେଠାରୁ ଆମେ କହିପାରିବା କି ଯେ ଓଡ଼ିଶାରେ ପ୍ରଭାବ ଅଧିକ ମାତ୍ରାରେ ରହିପାରେ, ସେଥିପାଇଁ ଆମକୁ ଟିକେ ଆଗୁଆ ସଜାଗ ହେବାକୁ ପଡ଼ିବ, ପ୍ରସ୍ତୁତି ଆଗୁଆ କରିବାକୁ ପଡ଼ିବ?
ନାଇଁ, ଓଡ଼ିଶାରେ ତ ପ୍ରଭାବ ରହିବ। ଯଦି କ୍ରସ୍ କରିବ ଓଡ଼ିଶାରେ ପ୍ରଭାବ ଅଧିକ ରହିବ।
ଆଚ୍ଛା,
ଯଦି କ୍ରସ୍ ନ କରି ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବେ ଗତି କରିକିରି ଯାଇକିରି ଆପଣ ଯେମିତି କହୁଛନ୍ତି ୱେଷ୍ଟ ବେଙ୍ଗଲ ବା ସୁନ୍ଦରବନରେ କ୍ରସ୍ କଲା, ତାହେଲେ ପ୍ରଭାବଟା କେବଳ ଉପକୂଳ ପାର୍ଟ ଯୋଉ ତା ଫ୍ରଣ୍ଟ ସାଇଡରେ ଯେତିକି ଯୋଉ ଏରିଆ ରହିବ ସେ ଏରିଆରେ ତାର ପଡିବ।
ହଁ ହଁ ହଁ
ତା ପୂର୍ବରୁ ଆଉ ଏତେଟା ପ୍ରଭାବ ତାର ରହିବନି।
ଆଜ୍ଞା
କିନ୍ତୁ ଡିପେଣ୍ଡ କରୁଛି କୋଉଠି କ୍ରସ୍ କରିବ, କାରଣ ବର୍ତ୍ତମାନ ଯେତେ ଗୁଡା ଫୋରକାଷ୍ଟ ସବୁ ଆସୁଛି ସେ ସବୁ ଚେଞ୍ଜେବୁଲ ରହୁଛି ପ୍ରତିଦିନ।
ହଁ
ଗତକାଲି ଯାହା ଥିଲା ଆଜି, ଆଜି କାଲି। ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ 24 ତାରିଖ ପର୍ଯ୍ୟନ୍ତ। 23 ତାରିଖରେ ତ 22 ତାରିଖ ଲଘୁଚାପ ଯଦି ହଉଛି, 24 ତାରିଖ ବେଳକୁ ସେ ଡିପ୍ ଡିପ୍ରେସନ ହେଇଯାଇଥିବ ବା 25 ତାରିଖକୁ ଆପଣ ସାଇକ୍ଲୋନ ହବ।
ଆଜ୍ଞା ହଁ ହଁ
24 ତାରିଖକୁ ଆକଳନଟା ଠିକ ରହିବ। ତଥାପି ବି କାରଣ ଏଇ ସମୟରେ ବହୁତ କ୍ଲୋଜ ରହୁଛି ସମୁଦ୍ରରେ ଥିବା ସ୍ଥାନ ଠାରୁ ଆମ ଉପକୂଳ, ଆଉ ଥୋଡା ବହୁତ ଇଧର ଉଧର ହବାର ବି ସମ୍ଭାବନା ରହୁଛି।
ଆଚ୍ଛା ଓକେ
କାରଣ ଆପଣ ଯୋଉଟା ଫୋରକାଷ୍ଟ ହବ ସେଟା 100% କରେକ୍ଟ ହବ ତା ନାହିଁ, କିନ୍ତୁ ମଝିରେ ମଝିରେ ତାର ଫୋରକାଷ୍ଟ ଯୋଉ ଏଭ୍ରି 3 ଆୱାର ଯୋଉ 6 ଆୱାର ଯାଉଛି ସେଟା ମଡିଫାଏ କରିବାକୁ ପଡିବ।
ହଁ ହଁ
କାରଣ ଯୋଉଟା ସାଇକ୍ଲୋନ ଟ୍ରାକ୍ ଥାଏ ସେଇଟା ଯୋଉ ଅନୁସାରେ ଫୋରକାଷ୍ଟ କରାଯାଏ ସେଟା 100% କରେକ୍ଟ ହୁଏ ନା, କାରଣ ସେଥିପାଇଁ ପ୍ରତି 3-3 ଘଣ୍ଟାରେ ଫୋରକାଷ୍ଟକୁ ମଡିଫାଇ କରାଯାଏ।
ଓକେ ଆଜ୍ଞା,
ସେଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଆପଣଙ୍କୁ ଧରି ନେବାକୁ ପଡିବ ଯେ ଉତ୍ତର ଓଡ଼ିଶା ବା ୱେଷ୍ଟ ବେଙ୍ଗଲ କୋଉ ପକେଟରେ ସେଟା କଟିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବେ। ଡକ୍ଟର ସାହୁ, ବର୍ତ୍ତମାନ ଯେଉଁ ପାଣିପାଗରେ ପରିବର୍ତ୍ତନ ଦେଖାଯାଇଛି ଯେ ଆଜି ପ୍ରାୟତଃ ମେଘୁଆ ରହିଛି, ପ୍ରାୟତଃ ଅନେକ ଜାଗାରେ ବର୍ଷା ରହିଥିବାର ମଧ୍ୟ ସଂକେତ ଆସୁଛି, ତ ଏଇଟା ସେଇ ସାମୁଦ୍ରିକ ଝଡ଼ର ପ୍ରଭାବ ବୋଲି କୁହାଯାଇପାରିବ?
ନା, ଏଇଟା ଯୋଉ ଆପଣଙ୍କର ତେତାଇ ଥିଲା ଯୋଉଟା, ତାର ଇଫେକ୍ଟ ରହୁଥିଲା।
ହଁ
ଆଉ ଆମର ଉପକୂଳ ପଟରେ ସମୁଦ୍ର ପଟରୁ ପବନ ଆସୁଥିଲା, ମାନେ ଲୋଅର ବାୟୁମଣ୍ଡଳ ତଳ ଭାଗରେ ସେଥିରେ ଜଳୀୟବାଷ୍ପ ଥିଲା।
ଆଜ୍ଞା, ହଁ
ଏଇଟା ଆପଣଙ୍କର ଉପକୂଳ ଜିଲ୍ଲା ଏବଂ ତାର ଆଡଜଏନିଂ ଯୋଉ ଜିଲ୍ଲା, ଯେମିତି ଢେଙ୍କାନାଳ, ଯାଜପୁର, କେଉଁଝର, ସେସବୁ ଆଡଜଏନିଂ, ମୟୂରଭଞ୍ଜ, ସେ ପକେଟରେ ଆଜି ଆପଣଙ୍କର ପ୍ରାୟ ହୋଲ ନେଇକିରି ରାୟଗଡ଼ା ପାଖରୁ ନେଇକିରି ରାୟଗଡ଼ା, ଆପଣଙ୍କର କନ୍ଧମାଳ, ନୟାଗଡ଼, ଏପଟେ ଖୋର୍ଦ୍ଧା, ଗଞ୍ଜାମ, ପୁରା whole part up to Balasore, Mayurbhanj, Keonjhar ପର୍ଯ୍ୟନ୍ତ କ୍ଲାଉଡ ମାସ୍ ରହିଛି।
ହଁ, ଆଜ୍ଞା,
ଏଟା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହୁଛି, ଯୋଉଟାକୁ କାଳବୈଶାଖୀ ଜନିତ କୁହାଯାଉଛି।
ଓକେ,
ଏଟା ବି ଗୋଟେ ଫେଭରେବଲ କଣ୍ଡିସନ ଆପଣଙ୍କର ମନସୁନ କଣ୍ଡିସନକୁ ଟାଣି ଆଣିବା ପାଇଁ, ପ୍ଲସ୍ ସାଇକ୍ଲୋନର ଗତି ବି ଚେଞ୍ଜ କରିବା ପାଇଁ ବି।
ହଁ, ଆଚ୍ଛା, ଯଦି
ସେଥିପାଇଁ ଅପେକ୍ଷା କରିବାକୁ ପଡିବ ଆପଣଙ୍କୁ 23-24 ତାରିଖ ପର୍ଯ୍ୟନ୍ତ।
ରାଇଟ୍
କିନ୍ତୁ ମଡେଲ ଇଣ୍ଡିକେଟ କରୁଛି ଏଟା ଘନୀଭୂତ ହବ ସାଇକ୍ଲୋନିକ ଷ୍ଟର୍ମକୁ। ଆଉ କେତେ ଇଣ୍ଟେନ୍ସିଫାଇ କରିବ, ଇଣ୍ଟେନ୍ସିଫାଇ ଯଦି କୂଳକୁ ପାଖାପାଖି ଆସିଲା ଏତେ ଅଧିକ ଇଣ୍ଟେନ୍ସିଫାଇ, କାରଣ ଉପକୂଳର ତାର ଯୋଉ ସ୍ଥଳଭାଗର ଇଏଟା ଇଫେକ୍ଟଟା ତାପରେ ପଡିବ।
ରାଇଟ୍, ହଁ, ଓକେ,
ସ୍ଥଳଭାଗର ଇଫେକ୍ଟ ପଡିଲେ ସାଇକ୍ଲୋନ ଏତେଟା ଆଉ ଘନୀଭୂତ ହେଇପାରିବନି।
ଆଚ୍ଛା। ଏକ୍ଜାକ୍ଟଲି ଡକ୍ଟର ଶରତ ଚନ୍ଦ୍ର ସାହୁ, ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ଆମେ ଦେଖୁଛେ, ଯେଉଁଭଳି ଭାବେ କିଛି ମାତ୍ରାରେ କାଳବୈଶାଖୀର ପ୍ରଭାବରେ ହେଉ, ଏଇ ଯେଉଁ ବର୍ଷା ବା ଗୋଟେ ପ୍ରକାର ସେଇଭଳି କଣ୍ଡିସନ ରହୁଛି, ଏଇଟା ଆପଣଙ୍କର କହିବା କଥା ଯେ ସେତେ ମାତ୍ରାରେ ସାମୁଦ୍ରିକ ଝଡ଼କୁ ସୁହେଇଲା ଭଳି ପରିସ୍ଥିତି କରିବ ନାହିଁ ବା ତାର ଗତିପଥକୁ ବଦଳାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଇ ପରସେଣ୍ଟେଜକୁ ଆମେ ଯଦି ଦେଖିବା, ତାହେଲେ କେତେ ଶତକଡ଼ା ଆମେ ମତବ୍ୟକ୍ତ କରିପାରିବା ଯେ ପ୍ରକୃତରେ ଏହାର ପ୍ରଭାବ କିଛି ମାତ୍ରାରେ କମିଯାଇପାରେ ଯଦି ଏଇଭଳି କଣ୍ଡିସନ ରହେ?
ହଁ, ନା, ଏତିକିଟା ଆପଣ ଧରିବାକୁ ବେଶୀ ଅଧିକ ଇଣ୍ଟେନ୍ସିଟି ଯିବନି।
ଆଚ୍ଛା,
ଯେମିତି ଆପଣ କହୁଛନ୍ତି ଫାଇଲିନ ଅମ୍ଫାନ, ସେ ଇଣ୍ଟେନ୍ସିଟି ସେ ଯିବନି, ଏତେ ହାୟର ଇଣ୍ଟେନ୍ସିଟି ଯିବନି।
ଓକେ ଓକେ,
ସେ ସାଇକ୍ଲୋନ ବା ସିଭିୟର ସାଇକ୍ଲୋନ ଷ୍ଟେଜ ପର୍ଯ୍ୟନ୍ତ ତାର ରହିବ ସୀମିତ।
ରାଇଟ୍। ମୁଁ ଫେରୁଛି ଡକ୍ଟର ସାହୁ ଆପଣଙ୍କ ପାଖକୁ।
ଆଉ।
ଅଜୟ ପଣ୍ଡା ଆମର ଭଦ୍ରକ ପ୍ରତିନିଧି ମଧ୍ୟ ଲଗାତାର ଭାବେ ଯୋଡ଼ି ହେଇକି ଅଛନ୍ତି। ଅଜୟ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମୁଁ ଦେଖୁଛି ଆପଣ ମଧ୍ୟ ସେଠି ବର୍ଷାରେ ଭିଜୁଛନ୍ତି, ତ ପ୍ରଭାବ ତ କିଛି ଉପକୂଳ ଅଞ୍ଚଳରେ ରହିଛି, ବର୍ଷାର ପ୍ରଭାବ ରହିଛି, କିନ୍ତୁ ଆଗାମୀ ସମୟରେ ଆହୁରି ସ୍ପଷ୍ଟ ହୋଇଯାଇପାରିବ ଯେ ସାଇକ୍ଲୋନର ପ୍ରଭାବ କେତେ ମାତ୍ରାରେ ରହିବ। କିନ୍ତୁ ବର୍ଷାର ଯେଉଁ ପ୍ରଭାବ, ଏଇଟା ସାଇକ୍ଲୋନ ବା ଲଘୁଚାପ ଜନିତ ନୁହେଁ ବୋଲି ମଧ୍ୟ ଡକ୍ଟର ଶରତ ଚନ୍ଦ୍ର ସାହୁ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ତେଣୁ ବର୍ତ୍ତମାନ ଠାରୁ ଆମେ କହିପାରିବା କି ପ୍ରଶାସନ ସେତିକି ମାତ୍ରାରେ ପରିସ୍ଥିତିକୁ ଦେଖିକି ସଜାଗ ହେଲାଣି, ପ୍ରସ୍ତୁତ ହେଲାଣି ଏବଂ ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ କୌଣସି ପ୍ରକାର ଯୋଜନା କରାଯାଉଛି ଏବେଠାରୁ?
ଦେଖନ୍ତୁ ଶ୍ରୀବତ୍ସ, ଯଦି କହିବା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ତଳିଆ ଅଞ୍ଚଳରେ ଯେଉଁ କେତୋଟି ତଳିଆ ଅଞ୍ଚଳ ରହିଛି ଏବଂ ସେ ଅଞ୍ଚଳରେ କେତେ ଲୋକ କଚା ଘରେ ଅଛନ୍ତି, କେତେ ଜଣ ବୃଦ୍ଧ ବୃଦ୍ଧା ଅଛନ୍ତି ଏବଂ କେତେ ଜଣ ଗର୍ଭବତୀ ମହିଳା ଅଛନ୍ତି, ତ ସେମାନଙ୍କର ସବୁ ମଧ୍ୟ ଯେଉଁ ତାଲିକା ପ୍ରସ୍ତୁତ କରାଯାଉଛି।
ହଁ,
ଯଦି ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ଆଶା କର୍ମୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେମାନଙ୍କ ଗୋଟେ ତାଲିକା କରାଯାଉ ଏବଂ ସେମାନଙ୍କୁ ପୂର୍ବରୁ ଯେତେବେଳେ ତ ସ୍ପଷ୍ଟ ହେବ ସେତେବେଳେ ଜଣାପଡ଼ିବ କେଉଁ ଜାଗାରେ ଆସିକି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତା ପୂର୍ବରୁ ସେମାନଙ୍କୁ ସେଠାରୁ ଅଣାଯିବ।
ହୁଁ ହୁଁ
ଅଣାଯାଇକି ପ୍ରଥମେ ଥଇଥାନ କରାଯିବ ବିଭିନ୍ନ ଯେଉଁ ସେଲ୍ଟର ସେଣ୍ଟର କଥା କହିପାରିବା କିମ୍ବା ଅନ୍ୟାନ୍ୟ ବିଦ୍ୟାଳୟ ଯେଉଁ ରହିଛି, ଏବଂ ତାପରେ ଯେଉଁମାନେ ସୁସ୍ଥ ଅଛନ୍ତି ଯେତେବେଳେ ସ୍ପଷ୍ଟ ହେବ ସୂଚନା ସେତେବେଳେ ସେମାନଙ୍କୁ ଅଣାଯିବ।
ହୁଁ,
କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଯେଉଁ ନୋଡାଲ ଅଫିସର ମାନେ ଅଛନ୍ତି ସେମାନେ ବର୍ତ୍ତମାନ ସବୁ ତଳିଆ ଅଞ୍ଚଳରେ ହିଁ ବୁଲୁଛନ୍ତି।
ଆଚ୍ଛା, ଓକେ,
କହିବା ବାସୁଦେବପୁର କଥା କହିବା, ଧାମରା କଥା କହିବା, ଚାନ୍ଦବାଲି କଥା କହିବା, ତ ସେଠାରେ ଯେଉଁମାନେ ନୋଡାଲ ଅଫିସର ଅଛନ୍ତି ସେମାନେ ସ୍ଥିତିକୁ ଜିଲ୍ଲା ପ୍ରଶାସନ ସହିତ ଯୋଡ଼ି ହେଇକି ରହିଛନ୍ତି।
ହୁଁ ହୁଁ ହୁଁ
ଜିଲ୍ଲା ପ୍ରଶାସନ ପାଖରୁ ଯାହା ସୂଚନା ଯାଉଛି ସେହି ଅନୁସାରେ ସେମାନେ କେଉଁ ଅଞ୍ଚଳରେ ଲୋକଙ୍କୁ ଇଭାକୁଏଟ୍ କରାଯିବ। ପୂର୍ବରୁ ଯେତେବେଳେ ଅମ୍ଫନ କଥା କହିବା କିମ୍ବା ଅନ୍ୟାନ୍ୟ ଯେତେବେଳେ ବାତ୍ୟା ଆସିଛି କିମ୍ବା ଯଦି ଯେଉଁ ଫ୍ଲାସ୍ ଫ୍ଲଡ୍ କୁହାଯାଏ, ତ ସେଥିରେ କେଉଁ କେଉଁ ଅଞ୍ଚଳ ସବୁ ଆଫେକ୍ଟେଡ୍ ହେଇଥିଲା ତା ଉପରେ ନଜର ଦେଇଛନ୍ତି।
ହୁଁ
ଏବଂ ଅନ୍ୟ ବ୍ଲକ ମାନଙ୍କରେ ଯେଉଁ ନୋଡାଲ ଅଫିସର ମାନେ ଅଛନ୍ତି ସେମାନେ ବର୍ତ୍ତମାନ ନଜର ରଖିଛନ୍ତି ଯେ ଯେଉଁ ବିଦ୍ୟାଳୟ ରହିଲା, ଅନ୍ୟ ବାତ୍ୟା ଆଶ୍ରୟସ୍ଥଳ ରହିଲା, ସେଗୁଡ଼ିକ କେମିତି ପ୍ରସ୍ତୁତ ହୋଇକି ରହିପାରିବ। ତା ଛଡ଼ା ଜେନେରେଟର ରେଡି କରାଇକି ରଖାଯିବ ଏବଂ ଯଦି କହିବା ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବ, ପ୍ୟାକେଟ୍ ପାଣିର ବ୍ୟବସ୍ଥା କରାଯିବ। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଆଗୁଆ ମଧ୍ୟ ଲୋକମାନଙ୍କୁ ଇଭାକୁଏଟ୍ କରିବାର ବ୍ୟବସ୍ଥା କରାଯାଉଛି।
ହୁଁ, ଓକେ,
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଯୋଡ଼ିକି ରହିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ କ'ଣ ନିର୍ଦ୍ଦେଶ ଆସୁଛି, କିନ୍ତୁ ଏପଟେ ତ ସବୁ ପ୍ରସ୍ତୁତି ସରିଛି, କିନ୍ତୁ ନିର୍ଦ୍ଦେଶ ଆସିବା ମାତ୍ରକେ ସେମାନେ।
ରାଇଟ୍। ନିଶ୍ଚିତ ଭାବେ ଅନ୍ତତଃ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବୋଲି କୁହାଯାଇପାରିବ ଏବଂ ପ୍ରାୟୋରିଟି ଭିତ୍ତିରେ କାହାକୁ ଅଗ୍ରାଧିକାର ଭିତ୍ତିରେ ନେବାର ଆବଶ୍ୟକତା ରହିଛି, କେଉଁମାନଙ୍କୁ ସ୍ଥାନାନ୍ତର କରିବାର ବା ସୁରକ୍ଷିତ ସ୍ଥାନକୁ ନେବାର ଆବଶ୍ୟକତା ରହିଛି, ସେଇ କ୍ରମରେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରାଥମିକତା ରଖିଛି, ଯାହାକି ଗୋଟେ ସଂକେତ ସ୍ପଷ୍ଟ ବୋଲି କୁହାଯାଇପାରିବ। କେବଳ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଗଲା ପରେ ସେ ଅନୁସାରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ।
ଆମର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି, ସର୍ବେଶ୍ୱର ନାଥ ଉପସ୍ଥିତ ଅଛନ୍ତି। ସର୍ବେଶ୍ୱର, ବାଲେଶ୍ୱରର କଥା ଯଦି ଆମେ କହିବା, ଯେଉଁ ଯେତେବେଳେ ଅଜୟ କହୁଥିଲେ ଯେ ଭଦ୍ରକରେ ଅନ୍ତତଃ ସେଇ ଦୁଇଟି ଅଞ୍ଚଳରେ ବିଶେଷ ଗୁରୁତ୍ୱ ରଖାଯାଉଛି ଏବଂ ସେଠି ଯେଉଁମାନେ ଅଛନ୍ତି ପ୍ରାଥମିକତା ଭିତ୍ତିରେ ଯେଉଁମାନଙ୍କୁ ନେବାର ଆବଶ୍ୟକତା ରହିଛି ବା ସ୍ଥାନାନ୍ତରିତ କରିବାର ଆବଶ୍ୟକତା ରହିଛି, ସେମାନଙ୍କର ତାଲିକା ପ୍ରସ୍ତୁତ କରିସାରିଛି ପ୍ରଶାସନ। ଅର୍ଥାତ୍ ପ୍ରଶାସନ ଗୋଟେ ଗ୍ରାଉଣ୍ଡ ୱାର୍କକୁ ପ୍ରାୟ ସମ୍ପୂର୍ଣ୍ଣ କରିସାରିଛି ବୋଲି କୁହାଯାଇପାରିବ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ପୂର୍ବ ବର୍ଷର ପରିସ୍ଥିତି, ସେ ଅଭିଜ୍ଞତା ମଧ୍ୟ ପ୍ରଶାସନର ରହିଛି, ତେଣୁ ଏ ବର୍ଷ ବିଶେଷ ଅସୁବିଧା ହେବ ନାହିଁ। କିନ୍ତୁ ପୂର୍ବ ବର୍ଷ ଆଉ ଏ ବର୍ଷ ଭିତରେ ଫରକ ହେଉଛି ଏଇଆ ଯେ ସଂକ୍ରମଣ ଟିକେ ଅଧିକ ଯେତେବେଳେ ବ୍ୟାପୁଛି, ଅଧିକ ମାତ୍ରାର ଭୟାବହତା ସୃଷ୍ଟି କରୁଛି, ତେଣୁ ସଂକ୍ରମଣକୁ ଦୃଷ୍ଟିରେ ରଖିକି ଲୋକମାନଙ୍କୁ ଅଧିକ ସଂଖ୍ୟକ ବାତ୍ୟା ଆଶ୍ରୟସ୍ଥଳୀକୁ ନେବାର ଆବଶ୍ୟକତା ରହୁଛି। ଯେଉଁଠି ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀରେ 1000 ଲୋକ ରହୁଥିଲେ, ବର୍ତ୍ତମାନ ସମୟରେ ବୋଧହୁଏ 500 କି 300 ଭିତରେ ସୀମିତ ରଖିବାକୁ ପଡ଼ିବ। ଆହୁରି ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ଖୋଜିବାର ଆବଶ୍ୟକତା ରହୁଛି। ତେଣୁ ସେହି କ୍ରମରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ରଖିଛି କି ଯେ ଅଧିକ ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରେ ଯଦି ଆବଶ୍ୟକ ପଡ଼ୁଛି?
ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ ତ ପ୍ରତିଟି ପଞ୍ଚାୟତରେ ରହିଛି, ତା ସହିତ ପକ୍କା ମାନେ ସ୍କୁଲ ଘର ମଧ୍ୟ ରହିଛି।
ହଁ
ଯେହେତୁ ସମୁଦ୍ର ପାଣି ମାଡ଼ି ଆସିବା ସେମିତି କିଛି ମାନେ ନାହିଁ, ସମ୍ଭାବନା ନାହିଁ।
ହଁ ହଁ ହଁ
ଯେହେତୁ ଡକ୍ଟର ସାହୁ କହୁଥିଲେ ଯେ ଅମ୍ଫାନ ଭଳିଆ ସ୍ଥିତି ହେବ ନାହିଁ। ଗତ ବର୍ଷ ଅମ୍ଫାନ ବେଳେ ସେଇ ସୁନ୍ଦରବନରେ ମଧ୍ୟ ଲ୍ୟାଣ୍ଡଫଲ୍ କରିଥିଲା, ତାର ବିତ୍ପାତ ବହୁତ ହୋଇଥିଲା, ମାନେ ପଶ୍ଚିମବଙ୍ଗ ବହୁତ କିଛି କ୍ଷତି ହେଇଥିଲା।
ହଁ ହଁ ହୁଁ
ମାନେ ଏଠି ଯେଉଁ ବାଲେଶ୍ୱର ସହରକୁ ଯେତେବେଳେ ସେ ଅମ୍ଫାନ ଯେତେବେଳେ ଅତିକ୍ରମ କରିଗଲା, କିଛି ମାନେ କାଁ ଭାଁ କେତୋଟି ସ୍ଥାନରେ ବଡ଼ ବଡ଼ ଗଛ ଗଡ଼ିଥିଲା।
ହୁଁ
କିନ୍ତୁ ଆମେ କହିବା ମାନେ ଅପରାହ୍ନ 4ଟା ବେଳେ ଅମ୍ଫାନ ଯେତେବେଳେ ଅତିକ୍ରମ କଲା, କିନ୍ତୁ ରାତି 10ଟା ବେଳକୁ ସହରରେ ମାନେ ବିଦ୍ୟୁତ ସଂଯୋଗ କରିଦିଆଯାଇଥିଲା।
ହୁଁ ହଁ
ତେଣୁ ବାଲେଶ୍ୱର ମାନେ ଗତ ବର୍ଷ ଯେଉଁ ଜିଲ୍ଲାପାଳ ଥିଲେ, ଯେଉଁ ଉପଜିଲ୍ଲାପାଳ ଥିଲେ, ସେଇ ଅଧିକାରୀମାନେ ଏବେ ଅଛନ୍ତି।
ହଁ ଅଛନ୍ତି, ଓକେ,
ସେ ଯେଉଁ କହୁଥିଲେ, ଆପଣ କହୁଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ କୁହନ୍ତୁ କି ଜଳସେଚନ ବିଭାଗର ଅଧିକାରୀ କୁହନ୍ତୁ, ସମସ୍ତ ସେଇ ଅଧିକାରୀମାନେ ଅଛନ୍ତି।
ରାଇଟ୍ ରାଇଟ୍, ହଁ,
ଆଉ ସେମାନେ ସବୁ ତାଙ୍କ ପାଖରେ ମଧ୍ୟ ସେ ବ୍ଲୁ ପ୍ରିଣ୍ଟ ରହିଛି, ଗତ ବର୍ଷ କୋଉ କୋଉ ତଳିଆ ଅଞ୍ଚଳରୁ ସେ ଲୋକଙ୍କୁ ଉଠେଇଥିଲେ।
ଆଚ୍ଛା, ହଁ,
ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ ଯଦି ମାନେ ଯଥେଷ୍ଟ ନ ହେବ ମାନେ କୋଭିଡ ଆକ୍ରାନ୍ତକୁ ରଖିବା ପାଇଁ, ସେ ପଞ୍ଚାୟତର ସ୍କୁଲ ଘର ଅଛି, କଲେଜ ମଧ୍ୟ ରହିଛି, ସେମାନେ ଘରର କୌଣସି ଅଭାବ ରହିବ ନାହିଁ।
ଓକେ, ହଁ ହଁ
ତାପରେ ଦ୍ୱିତୀୟ କଥା ହେଉଛି ଅତିକ୍ରମ କରିବାର ସମୟ ଦିନ ନା ରାତି।
ହଁ, ରାଇଟ୍।
କିନ୍ତୁ ଗତ ବର୍ଷ ଅମ୍ଫାନ ଅତିକ୍ରମ କରିଥିଲା ଦିନ ସମୟରେ, ଯଦି ରାତି ସମୟରେ ଅତିକ୍ରମ କରେ ଟିକେ ଅଡୁଆ ହେଇପାରେ।
କିନ୍ତୁ ସେଇ ଆଧାରରେ ଅନ୍ତତଃ ପ୍ରସ୍ତୁତି ରହିବାର ଆବଶ୍ୟକତା ରହିଛି ଯେ ଏବେଠୁ ଆକଳନ କରାଯାଇ ପାରିବନି ଯେ ଅମ୍ଫାନ ଠାରୁ ଆର ତୀବ୍ରତା ଅଧିକ ରହିବ କି ଅମ୍ଫାନ ଠାରୁ ଆର ତୀବ୍ରତା କମ୍ ରହିବ, କେତେ ମାତ୍ରାରେ ଭୟାବହ ମାନେ ପ୍ରଭାବ ପକାଇବ, ସେଟା ଏବେଠୁ ଆକଳନ କରାଯାଇ ପାରିବନି। କିଛି ସମୟ ପରେ ହୁଏତ ଆର ସ୍ପଷ୍ଟତା ଆସିପାରେ, କିନ୍ତୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଅନ୍ତତଃ, କାରଣ ପରିସ୍ଥିତି ହଠାତ୍ ଯଦି କୌଣସି ପ୍ରକାର ଜଟିଳ ସ୍ଥିତି ନେଲା ବା ବିଗିଡ଼ିଗଲା, ଯଦି ଆମେ ପ୍ରସ୍ତୁତ ନଥିବା ତାହେଲେ ମୁକାବିଲା କରିବା ମଧ୍ୟ ସମ୍ଭବପର ହୋଇପାରିବ ନାହିଁ। ଅନ୍ତତଃ ଆଶା କରୁଛି ଯେ ବିଭିନ୍ନ ଜିଲ୍ଲା ପ୍ରଶାସନ ଏ ଉପରେ ଗୁରୁତ୍ୱ ରଖିଛନ୍ତି, ରାଜ୍ୟ ସରକାର ମଧ୍ୟ ବାରମ୍ବାର ତା ଉପରେ ଜୋର ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।